ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ। ଆସନ୍ତୁ ଜାଣିବା ଗୋଟେ ଅଧାକପାଳି ମନ୍ତ୍ର, ଅଧାକପାଳୀ ଝାରଣା ମନ୍ତ୍ର, ଯାହାକି ମୁଣ୍ଡ ବ୍ୟଥା ପାଇଁ ଅଧାକପାଳି ହୋଇଥାଏ। ସେଇ ମନ୍ତ୍ରଟି ଆପଣଙ୍କୁ କହିବି, ତା'ର ବିଧିବିଧାନଟି କେମିତି କରିପାରିବେ। ଦେଖନ୍ତୁ, ମନ୍ତ୍ର ସ୍ୱୟଂ ସିଦ୍ଧ ଅଟେ, କିଛି କରିବାର ନାହିଁ। ଝାରଣା ମନ୍ତ୍ର କେମିତି ବ୍ୟବହାର କରିବେ ସେ ବିଧିକୁ ଚାଲନ୍ତୁ। ସେ ବିଧିଟି କହିବା ପୂର୍ବରୁ ନିହାତି ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଅଧାକପାଳି ମୁଣ୍ଡ ବ୍ୟଥା କେମିତି ହୋଇଥାଏ? ମାନସିକ ପରିସ୍ଥିତିରୁ ଏଇ ଜାତ ହୋଇଥାଏ ହେଲା, ମାନସିକ ପରିସ୍ଥିତି ଜାତ ହୋଇଥାଏ। ଦେଖନ୍ତୁ, ଏ ମନ୍ତ୍ରଟିକୁ ଅନେକ ତନ୍ତ୍ର ବି ଅଛି, ଅଧା କପାଳି ତନ୍ତ୍ର। ହେଲେ ଆପଣଙ୍କୁ ତନ୍ତ୍ର କହିବିନି, ମନ୍ତ୍ର କହିବି, ଆପଣ ସରଳରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ସ୍ଥିତିରେ ଥିବେ ନା କାହିଁକି ମନ୍ତ୍ରଟି ଉଚ୍ଚାରଣ କରିବେ 7 ଥର ଆଉ ଫୁଙ୍କ ମାରିବେ ସେ ଯେଉଁ ଲୋକ ଅଧା କପାଳି ତା'ର ମଥାରେ, ନିହାତି ଗୋଟିଏ ମିନିଟ୍ରେ ହିଁ ଉତରିଥାଏ ଆଉ ଗୋଟିଏ ମିନିଟ୍ରେ ତା'ର ଅଧା କପାଳି ଛାଡ଼ି ଯାଇଥାଏ ହେଲା। କେମିତି କରିବେ ତା'ର ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ ପ୍ରଥମେ ଘୋଷିକି ରଖିବେ ହେଲା, ଆପଣଙ୍କ ମନେ ନିହାତି ଥିବ, ରଖିବେ, ଆଉ କିଛି କରିବାର ନାହିଁ। ଯାହାକୁ ଅଧା କପାଳି ହେଉଥିଲେ ତାକୁ ଝାରିବେ। କେମିତି ଝାରିବେ ଦେଖନ୍ତୁ, ତା'ର ମୁଣ୍ଡକୁ ଚିପିକି ଧରିବେ ହେଲା, ଆପଣଙ୍କ ମୁଣ୍ଡ ଚିପିକି ଧରିବେ, ମନ୍ତ୍ରଟି ଉଚ୍ଚାରଣ କରିବେ ଆଉ 7 ଥର ତା ମୁଣ୍ଡରେ ଫୁଙ୍କ ମାରିବେ ହେଲା। 7 ଥର ଉଚ୍ଚାରଣ କରିବେ ମନ୍ତ୍ରଟିକୁ ଆଉ 7 ଥର ଫୁଙ୍କ ମାରିବେ। ହେଲେ ତା'ର ମୁଣ୍ଡକୁ ଆପଣ ଟାଇଟ୍ କରି ଚିପିକି ଧରିଥିବେ, ଯେମିତି ଫୁକା, ଯେମିତି ବେଲୁନ ଚିପିକି ଧରନ୍ତି, ସେମିତି ତା'ର ମୁଣ୍ଡକୁ ଚିପିକି ଧରିଥିବେ ଆଉ ତା କପାଳରୁ ଫୁଙ୍କିବେ ହେଲା। ମାତ୍ର 7 ଥର ଫୁଙ୍କିବେ, ଥରେ ଉଚ୍ଚାରଣ କରିବେ, 7 ଥର ଫୁଙ୍କିବେ ହେଲା। ଦେଖନ୍ତୁ, ଏଇ ଅଧା କପାଲି ମନ୍ତ୍ର, ଅନେକ ଲୋକ ଅଧା କପାଲି ହୋଇଥାଏ, ସେ ଲୋକ ହସ୍ପିଟାଲ ଯାଆନ୍ତି, ଭଲ ହୁଅନ୍ତି ନାହିଁ। ଏଇ ମନ୍ତ୍ରଟି ଆପଣ ସରଳରେ ଘରରେ ବ୍ୟବହାର କରିକି ଉତରାଇ ପାରିବେ। ଆଉ ଦେଖନ୍ତୁ, ଆଉ ଗୋଟେ କମେଣ୍ଟ ଆସିଥିଲା ମୋତେ, ଯାହାକି ଏବେ ଆଖି ଧରାର ଗୋଟେ ରୋଗ ବାହାରିଛି। ସେ ରୋଗ ଏଇଟା ଆଗରୁ ଯାଇକିନା ବହୁତ ଯୁଗରୁ ଅଛି। ସେଇ ରୋଗ ଯାହାକି ଆଖିରେ ପଡ଼ିଥାଏ, ସେ ରୋଗଟି ହେଲେ ବହୁତ ଭଲ, କାହିଁକିନା ଆଖିରେ ଯେତେ ମଇଳା ଥାଏ ସେ ମଇଳାଟି ବାହାରିଥାଏ। ଦେଖନ୍ତୁ, ସେ ରୋଗ ମୋତେ ବି ହେଇଥିଲା, ଯେଉଁ ଆଖିରେ ଯେଉଁ ଫୁଲିକି ବଢ଼ିଥାଏ ସେ ରୋଗଟି ଆଖି ଧରା ରୋଗ କହନ୍ତି ତାକୁ। ହେଲେ ସେ ରୋଗଟି ହେଲେ ବହୁତ ଭଲ। ଆଖିରେ ଯଦି ମଇଳା ଥାଏ ସେଟା ବାହାରିଥାଏ। ସେ ଯଦି ସେଟାର ମନ୍ତ୍ର ଯଦି ଆପଣଙ୍କୁ ନିହାତି ବନେଇଦେବି ନେକ୍ସଟ ଭିଡ଼ିଓରେ, କାହିଁକିନା ଅଧାକପାଲି ମନ୍ତ୍ରଟି ଯାହାକି 100ଟା ମେସେଜ ଥିଲା ଅଧାକପାଲି ମନ୍ତ୍ର, ସେଥିପାଇଁ ଅଧାକପାଲି ମନ୍ତ୍ରର ଭିଡ଼ିଓ ମୁଁ ଆପଣଙ୍କୁ ବନେଇ ଦେଉଛି। ଏଇ ମନ୍ତ୍ରଟି ବ୍ୟବହାର କରିବେ। ଦେଖନ୍ତୁ, ମନ୍ତ୍ର ବି ଡିସପ୍ଲେ ହେଉଛି, ମନ୍ତ୍ର ସ୍ୱୟଂ ସିଦ୍ଧ ଅଟେ। ଝାରଣା ମନ୍ତ୍ର କେବେ ସିଦ୍ଧ ଥାଏ, କେବେ ସିଦ୍ଧ ନଥାଏ। ସେଥିପାଇଁ ଆପଣ ଝାରଣା ମନ୍ତ୍ର ଯେମିତି ପାଇଲେ ସେମିତି ବ୍ୟବହାର କରିପାରିବେ। ହେଲେ ଆପଣଙ୍କୁ ମନ୍ତ୍ରଟି ଉଚ୍ଚାରଣ କରିକି 7 ଥର ଫୁଙ୍କ ମାରିଦେବେ। ଥରେ ଉଚ୍ଚାରଣ କରିବେ, 7 ଥର ଫୁଙ୍କ ମାରିବେ ହେଲା, ଯାହାକୁ ତା ମୁଣ୍ଡକୁ ଚିପି କରି। ଆଶା କରୁଥିବେ ବନ୍ଧୁ, ଅଧା କପାଲି ମନ୍ତ୍ରଟି ଆପଣ ନିହାତି ବ୍ୟବହାର କରିପାରିବେ, ସଠିକ୍ ତରିକାରେ ବ୍ୟବହାର କରି। ଦେଖନ୍ତୁ, ଯେଉଁ ଯାହାକି ଛୋଟି ଛୁଆରୁ ବଡ଼ ଛୁଆ ତକ, ଯାହାକି 5 ବର୍ଷରୁ 18 ବର୍ଷ, 20 ବର୍ଷ, 50 ବର୍ଷ ଲୋକ ବି ମନ୍ତ୍ରଟି ଉଚ୍ଚାରଣ କରିଲେ ତା'ର ମୂଲ୍ୟଟି କାମ କରିଥାଏ। ଯେମିତି ପାଇଲେ ସେମିତି ଆପଣ ବ୍ୟବହାର ଖାଲି ଯାହାକୁ ଅଧା କପାଲି ମୁଣ୍ଡ ହେଉଥାଏ, ଅଧା କପାଲି ମୁଣ୍ଡ ବ୍ୟଥାରେ ଏଇ ମନ୍ତ୍ରଟି କାମ। ଦେଖନ୍ତୁ, ଅଧା କପାଲି ମୁଣ୍ଡ ବ୍ୟଥା ଅଲଗା ଆଉ ନର୍ମାଲ ମୁଣ୍ଡ ବ୍ୟଥା ଅଲଗା ହେଲା। ଅଧା କପାଲି ମୁଣ୍ଡ ବ୍ୟଥା ଗୋଟିଏ ଫାଲରେ ହିଁ ଦୁଖେ, ଗୋଟିଏ ଆଙ୍କର ଗୋଟେ ସାଇଡ଼୍ରେ ହିଁ ଦୁଖିଥାଏ, ଆଉ ଯେଉଁ ମୁଣ୍ଡ ବ୍ୟଥା ସେ ମୁଣ୍ଡ ଚାରିକୋତ ବ୍ୟଥା କରିଥାଏ। ଆପଣ ଏଇଟା ବ୍ୟବହାର କରନ୍ତୁ, ନିହାତି ଆପଣଙ୍କୁ ସଫଳ ମିଳିବ। ଆଶା କରୁଛି ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯାହାକି ରହିଲି, ଜୟ ଜଗନ୍ନାଥ।